ମୁଁ ଏମିତି ଗୋଟେ ମା, ମୁଁ ଗଙ୍ଗାର ଗୋଳିଆ ପାଣି, ମଶାଣିର ତୁଳସୀ ମହକ, ପୁଣ୍ୟର ନଈ ପଠାରେ ପାପର ଫସଲ, ଅମୃତର ତରୁ ଡାଳରେ ବିଷାକ୍ତ ଫଳ। ନା ପୁଅର ହେଇପାରିଲି, ନା ସ୍ୱାମୀର ହେଇପାରିଲି, ନା ଏ ଦୁନିଆରେ ହେଇପାରିଲି। ତେଣୁ ମୋର ଆଉ ବଞ୍ଚିବା ଦରକାର ନାହିଁ। ବଞ୍ଚିବିନି ମୁଁ, ମୁଁ ବଞ୍ଚିବିନି, ବଞ୍ଚିବିନି। ମନେ ଅଛି ଏଇଟିକି।
ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆପଣ ଡାଇଲଗ୍ କହିଲା ଭିତରେ ଏତେ ଜଲ୍ଦି ଆଖିରେ କେମିତି ଲୁହଟା ଆସିଯାଏ, ଇମୋସନଟାକୁ ଏତେ ଜଲ୍ଦି କେମିତି?
ଲୁହ ଆସିବାଟା ଆମେ ଅନ୍ନପୂର୍ଣ୍ଣା ଥିଏଟରରୁ ପ୍ରାକ୍ଟିସ୍ କରିଛୁ। ଏଇଟା ମିଛ କାନ୍ଦ। ହଁ, ଲୁହ ସତରେ ବାହାରିବ, ମିଛ କାନ୍ଦ। ହଁ, ମିଛ କାନ୍ଦ, ସତ ଲୁହ। ଆଉ ସେଟା ସତ ଲୁହଟା ଆସିଲେ, ଯଦି ସତରେ ଜଣେ ଆର୍ଟିଷ୍ଟ କାନ୍ଦିବ, ତାହେଲେ ତାର କଣ୍ଠ ରୁଦ୍ଧ ହେଇଯିବ, ହେଲା। କିନ୍ତୁ ଡାଇଲଗ୍ଟା ଯାତ୍ରାରେ ଦର୍ଶକ କମ୍, ଶ୍ରୋତା ଅଧିକ, ହେଲା କି? ତେଣୁ ଶୁଣିବାର ଅଛି ନା, କେତେ ବାଟରୁ ଲୋକ ବସିଥିବେ, ତାଙ୍କୁ ଶୁଣିବାର ଅଛି।
ଦର୍ଶକମାନଙ୍କ ପାଖରୁ କେବେ ଗାଳି ଶୁଣିଛନ୍ତି? ଚେୟାର ଫିଙ୍ଗା ଫିଙ୍ଗି, ଟମାଟୋ?
ଶୁଣିଛି। ଆମର ଯେଉଁ ଧରମ ଭାଇ ନାଟକରେ ବାଘା ଯତୀନୀରେ ମୋର ଗୋଟେ ନେଗେଟିଭ୍ ଚରିତ୍ର କରୁଥିଲି। ଆମର ଧୂସା ନନା, ଧୂସା ପଣ୍ଡା ଯିଏ, ସେ ବି ଥିଲେ, ଆଉ ଆର୍ଟିଷ୍ଟ ମନେ ପଡ଼ୁନି, ଆଉ ବହୁତ ଥିଲେ। ଆଉ ସେଥିରେ ଚେୟାର ଫିଙ୍ଗିଦେଲେ ଯେ ରାଗିକି ଅଭାଷା କହିକି ମୋର ଏଇଟା ଖଣ୍ଡିଆ ହେଇଯାଇଛି।
କ'ଣ ଏମିତି କଲେ କି?
ମାନେ ମୁଁ ଦେଢ଼ଶୁରକୁ ତଣ୍ଟି ଚିପିକି ମାରୁଥିଲି, ପୁତୁରାକୁ ବିଷ ଦେଲି, ଦେଢ଼ଶୁରକୁ ତଣ୍ଟି ଚିପି ମାରୁଥିଲି। ହଁ, ସେ ଛାଟିଦେଲେ ଯେ ଘଣ୍ଟାଏ ଯାତ୍ରା ବନ୍ଦ ହେଇଗଲା ପୁରା। ଏଇଟା ଚିହ୍ନ ଅଛି ନା ଏଇଠି, ସେଇଟା ମୁଁ ତ ଡେଭିଲ୍ ବେଶୀ କରିନି, ମୋର ତ ସବୁ ପେଥେସ୍, ମା, ଜେଜେମା ସବୁ ପେଥେସ୍ର।
କେତେ ଖୁସି ଥିଲେ ଗୋଟେ ପଟେ ନାଟକକୁ ନେଇକି ଚେୟାର ଫିଙ୍ଗିଲେ ଦର୍ଶକ?
ନା, ମୁଁ ଜାଣିପାରୁନଥିଲି, ମୁଁ ରାଗିଗଲି। ତାପରେ ମ୍ୟାନେଜମେଣ୍ଟ ଯାଇକି ସେ ଜାଣିପାରିଲେନି ହାଉଲିଂ ଭିତରେ କିଏ ଫିଙ୍ଗିଛି, କିଏ ଫିଙ୍ଗିଛି। ତାପରେ ମୁଁ ଆଉ 8 ଦିନ ଖଣ୍ଡେ ଘରୁ ବାହାରିଲିନି, ସେଇ ବଣେଇଗଡ଼ ଆଡ଼େ, ସିଆଡ଼େ ସୁନ୍ଦରଗଡ଼ ଆଡ଼େ ଅଭାଷା କୁହନ୍ତି ସେ। ତାପରେ ସାର୍ ମାନେ ବୁଝେଇଦେଲେ, କହିଲେ ଡେଭିଲ୍ ରୋଲରେ ଏ ଭାଷା ଆସିଲେ ଭଲ କରୁଛ ବୋଲି ଜାଣ। ମୋତେ
ଦର୍ଶକ ଯଦି ଭଲ କରିବ ତାହେଲେ ସେ ଗାଳି ଶୁଣିବ, ଚେୟାର ଫିଙ୍ଗା ବି ଶୁଣିବ, ଟମାଟୋ ଫିଙ୍ଗା।
ସବୁ ଦର୍ଶକ ଉପରେ, ଦର୍ଶକମାନଙ୍କର ତାଳି, ଦର୍ଶକମାନଙ୍କର ଗାଳି, କଳାକାରମାନଙ୍କର ଭାତ ଥାଳି। ତେଣୁ କଳାକାର କଳାକାର ହେଇକି ରୁହ, କିନ୍ତୁ ଡେସ୍କାର ହେଇଗଲେ ଅସୁବିଧା ନା। ଆରେ ତୁମେ ଭଲିକି ବୁଝ କାହିଁକି ଲତାପା କହୁଛି ନନାଙ୍କ ବିଷୟରେ। ନନାର ମିଠା ମିଠା କଥା ଶୁଣି କାହିଁ ଫସି ଯାଉଛ? ଆଉ ତିଆରି କରାହେଇଛି ବା, ତିଆରି କରିଛି ମୁଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।